ଜୟପୁର:ଘରୋଇ ବସ୍ ମାଲିକ ସଂଘ ଦୀର୍ଘ ବର୍ଷ ପରେ ଜୟପୁର ଆସୁଥିବା ଏବଂ ଜୟପୁର ଦେଇ ଯାଉଥିବା ସମସ୍ତ ବସ୍ ମାଲିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏକ କଲ୍ୟାଣ ମଣ୍ଡପଠାରେ ଆୟୋଜନ କରିଥିଲେ। ଏଥିରେ ଜିଲ୍ଲାର ଅଧିକାଂଶ ବସ୍ ମାଲିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ମଞ୍ଚାସୀନ ଅନ୍ୟାନ୍ୟଙ୍କ ମଧ୍ୟରେ ଉପଦେଷ୍ଟା ବସନ୍ତ କୁମାର ବିଶ୍ୱାଳ, ରାମଚନ୍ଦ୍ର ପାଢ଼ୀ, ଆଇନ ପରାମର୍ଶଦାତା ସୁଶାନ୍ତ ଅଧିକାରୀ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁରରୁ ଟୁଟୁ ଭାଇ ବସ୍ ମାଲିକ, ଜୟପୁର ବସ୍ ମାଲିକ ସଂଘ ସଭାପତି ସୁବ୍ରମଣ୍ୟମ ପାତ୍ର, ସମ୍ପାଦକ ନରେନ୍ଦ୍ର ମହାନ୍ତି ରହିଥିଲେ। ଏହି ଅବସରରେ ସମ୍ପାଦକ ନିଜ ବକ୍ତବ୍ୟରେ ବସ୍ ମାଲିକ ସଂଘ ସର୍ବଦା ଜନସାଧାରଣଙ୍କୁ ଉଚିତ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ସାମ୍ବାଦିକଙ୍କୁ ଦୂରଯାତ୍ରାରେ କିଛି ରିହାତି ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ମାଲିକ ସଂଘ ନିଜସ୍ୱ ଏକ ବସ୍ ଟିକେଟ ବୁକିଂ କାଉଣ୍ଟର private bus stand ପରିସରରେ ଖୋଲିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ବନ୍ଧୁ ମିଳନ ଉଦ୍ଦେଶ୍ୟ ହେଲେ ବହୁ ବର୍ଷ ହେଲା ଜୟପୁର ଆସୋସିଏସନ୍ ହେଇକିରି କେବେ ଏମିତି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇନି। କିନ୍ତୁ ସାହୁକାର ମାଲିକ ମାନେ ବହୁତ ଅଛନ୍ତି, ଆସିଛନ୍ତି ଜୟପୁର, ବ୍ରହ୍ମପୁର, ରାୟଗଡ଼ା ଆଉ ଆମର ନବରଙ୍ଗପୁର, ଉମରକୋଟ। କିଏ କାହାକୁ ଚିହ୍ନି ନାହାନ୍ତି। କିଏ ନୂଆ ମାଲିକ ଆସୁଛନ୍ତି, କିଏ ପୁରୁଣା ମାଲିକ ଅଛନ୍ତି, କେତେ ଜଣ କାହାକୁ ଚିହ୍ନି ନାହାନ୍ତି। ସେଥିପାଇଁ ବହୁ ବର୍ଷ ଧରି ଏଇଟା ଗୋଟେ କରିବା ଥିଲା ଆମର। ସେଥିପାଇଁ ବନ୍ଧୁ ମିଳନଟା କଲୁ ଯେ ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତୁ ଆଉ ଆମେ ସମସ୍ତେ ଗୋଟେ ବୋଲି ସମସ୍ତଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦିଆହବ।
ଆଚ୍ଛା, ଆପଣ OSRTC ବସଷ୍ଟାଣ୍ଡ ଯେଉଁ ଅଛି, OSRTC ବସଷ୍ଟାଣ୍ଡ ଆପଣଙ୍କର ସବୁ ଜାଗା ଗାଡ଼ି ପୁରାଇବା ପାଇଁ କିଛି ବ୍ୟବସ୍ଥା କରାହେବ କି?
ହଁ, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ପୁରାଇବା ପାଇଁ ବ୍ୟବସ୍ଥା କରିବ, ଆମକୁ ସେଠି ଟାଇମ୍ ଦେବ, ଆମକୁ ଗୋଟେ ରଖିବା ପାଇଁ ଗାଡ଼ି ସମୟ ଦେବେ, ତାହେଲେ ଆମେ ନିଶ୍ଚୟ ପୁରାଇବୁ। ବସଷ୍ଟାଣ୍ଡ ତ ଗଭର୍ଣ୍ଣମେଣ୍ଟର ନା, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ ଯିଏ ବି ଗାଡ଼ି ପୁରାଇବ, ସେମିତି ଆମେ ଗାଡ଼ି ପୁରାଇବୁ, ଆମକୁ ଯୋଉ ସମୟ ଦିଅନ୍ତି।
ଆଜି ଯେଉଁ ନୂଆ ବସ୍ ଟିକେଟ୍ କାଉଣ୍ଟର ଆରମ୍ଭ କରିବାକୁ ଯାଉଛନ୍ତି ଆଜିଠାରୁ, ତାକୁ ସରକାରୀ ଧାର୍ଯ୍ୟ ରେଟ୍ରେ ଟିକେଟ୍ ବୁକିଂ ହେବ ନା କିଛି ଯେମିତି ପୁରୁଣା କାଉଣ୍ଟର ଯେମିତି ଅଧିକା ନେଉଥିଲେ ସେମିତି?
ନାଇଁ, ସରକାରଙ୍କର ଗୋଟେ ମାନେ ଫେଜ୍ ଅଛି। ଲୋକାଲ ଗାଡ଼ି ପାଇଁ ଗୋଟେ ରେଟ୍, ଏକ୍ସପ୍ରେସ୍ ପାଇଁ ଗୋଟେ ରେଟ୍, ଏସି ପାଇଁ ଗୋଟେ ରେଟ୍। ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଫେଜ୍ ଅଛି, ଯୋଉ ରେଟ୍ ଅଛି, ସେ ରେଟ୍ ହିଁ ନିଆହବ। ତାଠୁ ଅଧିକ ଧାର୍ଯ୍ୟ ରେଟ୍ କିଛି ନିଆହେବ।
ଆଚ୍ଛା, ସାମ୍ବାଦିକଙ୍କ ପାଇଁ କିଛି ରିହାତିର ବ୍ୟବସ୍ଥା କରିବେ?
ସାମ୍ବାଦିକମାନଙ୍କ ପାଇଁ ତ ସେ ଆଗଠୁ ସେ ତ ତାଙ୍କେ ତ ଚତୁର୍ଥ ସ୍ତମ୍ଭ ମାନେ।
ନାଇଁ, ପ୍ରାଇଭେଟ ବସ୍ରେ ଆପଣ ଘରୋଇ ବସ୍ରେ ଯାତ୍ରା କଲେ କିଛି ରିହାତିର ବ୍ୟବସ୍ଥା କରିବେ?
ହଁ, ନିଶ୍ଚିତ ଭାବେ। ଆମକୁ ସେମାନେ ଏତେ ଭଲ କୋଅପରେଟ୍ କରୁଛନ୍ତି। ମୁଁ ଆପଣଙ୍କୁ ବି ଆଗରୁ ବି କହିଲି, ସାମ୍ବାଦିକମାନେ ଆମର ଭାଇଚାରା ସହିତ ଆମକୁ ବହୁତ ନିବିଡ଼ ସମ୍ପର୍କ ଅଛି। ସେମାନେ ଆମ ପ୍ରତି କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ସେ ପାଖରେ ଆମେ ନିଶ୍ଚିତ ଭାବେ ତାଙ୍କୁ କୋଅପରେଟ୍ କରିବୁ ଆଉ ତାଙ୍କୁ ରିହାତି ଦେବା ପାଇଁ ଚେଷ୍ଟା କରିବୁ।
ଖାଲି ଏଇଟା ମୌଖିକ ହେବ ନା ରୁଟ୍ ଲେଭେଲରେ କାମ ହେବ?
ନିଶ୍ଚୟ ହବ ଆଜ୍ଞା।
ରୁଟ୍ ଲେଭେଲରେ ହେବ ନା ମୌଖିକ?
ଆପଣ ଆସନ୍ତୁ, ଦେଖନ୍ତୁ, ଗୋଟେ ଥର ମୌଖିକ ହେଉଛି କି ରୁଟ୍ ଲେଭେଲ ହେଉଛି। ଆପଣ ଆସନ୍ତୁ, ଆପଣ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଡିସକାଉଣ୍ଟ ଦେବୁ, ଆମେ ଚେଷ୍ଟା କରିବୁ ସେଇଟାରେ।
ଯୋଉଟା କି ନାଇଟ୍ ଏକ୍ସପ୍ରେସରେ ହଉ କିମ୍ବା ଆମର ଯୋଉ ଲୋକାଲରେ ବି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡୁଛି, ସେଥିରେ ରିହାତି ଅଛି ନା କରିବେ ନା ନାହିଁ?
ଏବେ ଏଇଟା ଆମର ମିଟିଂ କରିଥିଲୁ, ଆମେ ମାନେ ଏକ୍ସପ୍ରେସ୍ ଗାଡ଼ିର ମିଟିଂ କରିଥିଲୁ। ଆପଣ ମୋତେ କ୍ୱେଶ୍ଚିନ୍ କରିଥିଲେ ଯେ ଏକ୍ସପ୍ରେସ୍ ଗାଡ଼ିରେ ଆମେ ଯାତାୟାତ କଲେ ଆପଣ ଆମକୁ ଡିସକାଉଣ୍ଟ ଦେବେ କି ନାହିଁ। ସେଇ ହିସାବରେ ମୁଁ କହିଲି ଆପଣଙ୍କୁ ଡିସକାଉଣ୍ଟ ଦେବା ପାଇଁ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଆଉ ଏଇଟାକୁ ଫଳପ୍ରଦ କରିବୁ।
ଚେଷ୍ଟା ମାନେ ଆଜି ଯୋଉ ମିଟିଂଟା ହେଲା, ଏଥିରେ କିଛି ଡିସାଇଡ୍ କରିଛନ୍ତି ନା ପୁଣି ଆହୁରି ଡିସାଇଡ୍ କରିବାକୁ ସମୟ ଦରକାର?
କ'ଣ ଡିସାଇଡ୍ କରିବା ଏଟା?
ଯୋଉ ମାନେ ରିହାତି ପ୍ରେସ୍ ବାଲାଙ୍କୁ ଦିଆହବ ବୋଲି।
ଆମେ ଏବେ ଆମର ଅଲଗା ଡିସ୍କସନ୍ ଅଛି ମାଲିକମାନଙ୍କ ସହିତ, ଯେଉଁମାନେ ବାହାରୁ ଆସିଛନ୍ତି, ଏକ୍ସପ୍ରେସ୍ ମାଲିକ ହଉ କି ଲୋକାଲ ମାଲିକ ହଉ। ଆମେ ଖାଇଲା ପରେ ତାଙ୍କ ସହିତ ଗୋଟେ ଡିସ୍କସନ୍ ଅଛି, ଆଲୋଚନା ଅଛି। ସେଥିରେ ଆମେ ଏ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ଦେବୁ ଆଉ ଡିସକାଉଣ୍ଟ ଦେବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରୁ।
ଧନ୍ୟବାଦ।
ଆଜିର ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଉଛି ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷ ହେଲା ଆମର ବନ୍ଧୁ ମିଳନ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଆଉ ଏକ୍ସପ୍ରେସ୍ ବସ୍ ଗୁଡ଼ାକ ମାଲିକ ଯେଉଁମାନେ ବାହାରୁ ଜୟପୁର ଦେଇକରି ଗମନାଗମନ କରୁଛନ୍ତି, ସେମାନଙ୍କୁ ନେଇକରି ଗୋଟେ ବନ୍ଧୁ ମିଳନ ଆଜି ହେଇଥିଲା। ଏଇଟା ବୋଧେ ଜୟପୁରରେ ପ୍ରଥମ ଥର ପାଇଁ ହେଉଛି। ଆଉ ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ଟିକଟ ମାଲିକମାନଙ୍କର ଯେଉଁ ଟିକଟ କାଉଣ୍ଟର ଗୋଟେ ଖୋଲା ହେଇଛି, ସେଇଟା ଆମ ପ୍ରିୟ ବିଧାୟକ ଓପନିଂ।
କ'ଣ ମାନେ ମାଲିକମାନେ କରିବା ନା ପୂର୍ବରୁ ଯେଉଁ କାଉଣ୍ଟର ଗୁଡ଼ାକ ସେଟା ଚାଲିବ ନା ନାହିଁ, କ'ଣ ତା ସାଙ୍ଗେ?
ଦେଖନ୍ତୁ, ସବୁ ଓଡ଼ିଶା ସାରା ସବୁ ଜାଗାରେ ମାଲିକମାନଙ୍କର କାଉଣ୍ଟର ହିଁ ଅଛି। ଆଉ ଅଲଗା ଅଲଗା ଯେଉଁ କାଉଣ୍ଟର ଖୋଲା ହେଉଛି, ହାଇକୋର୍ଟର ଡିସିସନ୍ ଅନୁସାରେ ସେଇଟା ଇଲିଗାଲ କାଉଣ୍ଟର ଗୁଡ଼ାକ। ସେଥିପାଇଁ ଯେତେବେଳେ ଲୋକଙ୍କୁ ଅଲ୍ଟରନେଟ୍ ଆଉ ସେବା ଆମେ ଦେବାନି, ତାପରେ କହିବା ସେଇଟା ଇଲିଗାଲ, ତାହେଲେ ସେଇଟା ଠିକ୍ ଜିନିଷ ନାହିଁ। ସେଥିପାଇଁ ବୋଲିକି ମାଲିକମାନଙ୍କର କାଉଣ୍ଟର ଆଜି ଓପନିଂ ବି ହେଲା। ଓପନିଂ ହେଇକିରି ତାପରେ ଯେତିକି ମାଲିକ ଥିଲେ, ଯେଉଁ ହଇରାଣ ହରକତ ହେଉଥିଲେ, ଆମର ପ୍ରିୟ ବିଧାୟକର ଗୋଟେ ହିଁ ନାରା ଅଛି, ଗୁଣ୍ଡାଗିରି ଦାଦାଗିରି ଟୋଟାଲି ବନ୍ଦ ହେବାର ଅଛି। ଯେଉଁ କାଉଣ୍ଟର।
ଥିବା ଯୋଗୁଁ ଯେଉଁ ସବୁ ପ୍ରୋବ୍ଲେମ୍ସ ଗୁଡ଼ା କ୍ରିଏଟ୍ ହେଉଛି ଆଉ ମାଲିକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସେମିତି ଯେମିତି ହେବେନି ଆଉ ତାଙ୍କର ଯାହା ପ୍ରାପ୍ତ ଅଛି ସେଇଟା ପାଇବେ, ମାଲିକମାନେ ବି ପାଇବେ ଆଉ ଯେଉଁ ପାସେଞ୍ଜର ମାନେ ବି ଅଛନ୍ତି ସେମାନେ ବି ଠିକ୍ ଭାବରେ ବେନିଫିଟ୍ ପାଇପାରିବେ। ସେଥିପାଇଁ ଗୋଟେ ଜେନ୍ୟୁନ୍ କାଉଣ୍ଟର ଗୋଟେ ନିହାତି ଦରକାର ଥିଲା, ଯେଉଁଟାକି ସରକାର ଗାଇଡ଼ଲାଇନ୍ସରେ ଅଛି ସେଇ ଅନୁସାରେ।
ଯେହେତୁ ହାଇକୋର୍ଟ ଅର୍ଡର ଦେଲା କହିଲେ, ମାଲିକମାନେ ହଇରାଣ ହେଲାରୁ ଏବେ ଷ୍ଟେପ୍ସ ନେଲେ, ନହେଲେ ପୂର୍ବରୁ ଲୋକ ହଇରାଣ ହେଉଥିଲେ, କାହା କଥା କିଏ ଶୁଣୁନଥିଲେ।
ଶୁଣନ୍ତୁ, ସବୁ ଜିନିଷର ଗୋଟେ ସମୟ ଗୋଟେ ଆସେ। ଆମର ଯିଏକି ପୂର୍ବତନ ସେକ୍ରେଟାରୀ ଥିଲେ, ସିଏ କ'ଣ ମାଲିକମାନଙ୍କର ହିଁ କାଉଣ୍ଟର ରଖିଥିଲେ। ଧୀରେ ଧୀରେ ସେଇଟା ପର୍ସନାଲ କାଉଣ୍ଟର ହେଇଗଲା, ସେଇଟା ଗୋଟେ ଅଲଗା ଜିନିଷ। ତାପରେ ଆମେମାନେ ଯେତେବେଳେ ଆସିଲା ପରେ, ଯେହେତୁ ନୂଆ ଥିଲେ, ସମୟ ଟିକେ ଲାଗିଲା। ସମୟ ଲାଗିଲେ ବି ଆମେ ଯେତେବେଳେ ହୃଦୟଙ୍ଗମ କଲୁ ଯେ ପାସେଞ୍ଜରମାନଙ୍କୁ ହଇରାଣ ହେଉଛନ୍ତି, ତାଙ୍କଠୁ ପଇସା ଲୁଟ୍ କରାଯାଉଛି, ତାର ବିରୋଧରେ ଆମେ ଆଜି ବାହାରିକିରି ଏଇସବୁ ଜିନିଷ କରିବା।
ନୂଆ କାଉଣ୍ଟରଟା କୋଉଠି ଲାଗିବ, କୋଉଠୁ ଲୋକ ଯିବେ, କେମିତି ଜାଣିବେ?
ଏଇଟା ଆମେ ଧୀରେ ଧୀରେ ଆଡ଼ଭର୍ଟାଇଜମେଣ୍ଟ କରିବୁ ଯେ ଯେଉଁ ନୂଆ bus stand, private bus stand ଅଛି, ସେଇ ବସ୍ ଷ୍ଟାଣ୍ଡରେ ଟିକେଟ୍ କାଉଣ୍ଟର ହେବ ଆଉ ସେଠି ବୁକିଂ ଷ୍ଟାର୍ଟ ହେବ। ଏଇ ଜିନିଷ ଆମେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜୟପୁରବାସୀକୁ ଆମେ କହିବୁ ଯେ ସେଇଠି ଗୋଟେ ଟିକେଟ୍ କାଉଣ୍ଟର ଷ୍ଟାର୍ଟ ହେଉଛି ଆଉ ସେଇଠୁ ଟିକେଟ୍ ନେବା ପାଇଁ ଆମେ ଅନୁରୋଧ
ଶେଷ ପ୍ରଶ୍ନ, ବର୍ତ୍ତମାନ ଯେଉଁ ତିନିରୁ ଚାରିଟା କାଉଣ୍ଟର ଯୋଉଟା ଅଛି, ସେଟା ମାଲିକ ମାନଙ୍କର ନା କର୍ମଚାରୀ ମାନଙ୍କର?
ନାଇଁ।
ସେଠିକି ଯିବେ କି ନାହିଁ ଲୋକ?
ସେଇଟା ମାଲିକମାନଙ୍କର ନାହିଁ। ଯେହେତୁ ମାଲିକମାନଙ୍କର ଯେଉଁ କାଉଣ୍ଟର, ଯେଉଁ ମାଲିକ ଗାଡ଼ି ବୁଲାଉଛି, ତାଙ୍କର ଗୋଟେ କାଉଣ୍ଟର ରହିବାଟା ନିହାତି ଦରକାର ଅଛି। ଯେହେତୁ ଆମର ମାଲିକ ଆସୋସିଏସନ୍ ଅଛି, ଆମର କାଉଣ୍ଟର ରହିବାଟା ନିହାତି ଦରକାର ଥିଲା। ଯେହେତୁ ଆମର କାଉଣ୍ଟର ନଥିଲା, ସେମାନେ କାଉଣ୍ଟର ଖୋଲିକରି ବସିଥିଲେ। ଯେହେତୁ ଆମର କାଉଣ୍ଟର ଅଛି, ଆମେ ସେମାନଙ୍କୁ ରିକ୍ୱେଷ୍ଟ ବି କରିବୁ ଆଉ ତାଇରୁ ଦୁଇଟା କାଉଣ୍ଟରକୁ ଆମେ ଅଲରେଡ଼ି ରିକ୍ୱେଷ୍ଟ ବି କରିଛୁ, ସେମାନେ ବି ରାଜି ଅଛନ୍ତି। ଗୋଟେ କାଉଣ୍ଟର ଗୋଟେ ରାଜି ନାହିଁ, ସେଇଟା ତାକୁ ବି ଆମେ ବୁଝାବୁଝି କରିବୁ। ବୁଝାବୁଝି ଯେଉଁଟାକି ଇଲିଗାଲ ଜିନିଷ କରିବା ଠିକ୍ ନାହିଁ, ତାଙ୍କୁ ବି ବୁଝେଇକିରି ଆମ ଭିତରେ ସାମିଲ କରିବୁ।
ତାହେଲେ ପୁରୁଣା କାଉଣ୍ଟର ବନ୍ଦ ହେବ କି? ପୁରୁଣା କାଉଣ୍ଟର ବନ୍ଦ ହେବ?
ସେଇଟା ହିଁ ମୁଁ କହିଲି ଯେ ଯେହେତୁ ତିନି ତିନିଟା କାଉଣ୍ଟର ଜୟପୁରରେ ଅଛି, ମୁଁ ଅଲରେଡ଼ି ଦୁଇଟା କାଉଣ୍ଟର ସାଥିରେ କଥାବାର୍ତ୍ତା ହେଇଛି। ସେମାନେ ଆମ ସାଥିରେ ମିଶିକିରି କାମ କରିବା ପାଇଁ ପ୍ରିପେୟାର ଅଛନ୍ତି, ଯେଉଁଟାକି ଲିଗାଲ କାଉଣ୍ଟର ଯେଉଁଟା ହେବ ମାଲିକମାନଙ୍କର। ଆଉ ଯେଉଁ କାଉଣ୍ଟର ମାନିବେ ନାହିଁ, ତାଙ୍କୁ ଯେଉଁ ହିସାବରେ ଆଜ୍ ପର୍ ରୁଲ୍ ଅନୁସାରେ ଯାହା ଆକ୍ସନ୍ ନିଆହେବ।
ସାମ୍ବାଦିକଙ୍କ ପାଇଁ କିଛି ରିହାତି ଦେବାର କିଛି ବ୍ୟବସ୍ଥା କରିଛନ୍ତି?
ଆଜ୍ଞା?
ସାମ୍ବାଦିକଙ୍କ ପାଇଁ ବସରେ ଯାତ୍ରା କରିବାରେ।
ନା, ଏଟ୍ ପ୍ରେଜେଣ୍ଟରେ ସେମିତି କିଛି କରାହେଇନି।
କିଛି ବିଚାର
କିନ୍ତୁ ଆଗାମୀ ଦିନରେ ଦେଖିବା ଯଦି କ'ଣ ହେଇପାରିବ ନିଶ୍ଚୟ।
ଆଚ୍ଛା, ସରକାରୀ
ଦେଖନ୍ତୁ, ବ୍ରହ୍ମପୁର, ଭୁବନେଶ୍ୱର, ନବରଙ୍ଗପୁର, ଉମରକୋଟ, ମାଲକାନଗିରି, ସିମିଲିଗୁଡ଼ା, ସୁନାବେଡ଼ା ଚାରିଆଡ଼ୁ, କୋରାପୁଟ ଚାରିଆଡ଼ୁ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ସବୁ ଆସିଥିଲେ। ଏଇଠି ଗୋଟେ ନୂଆକିରି ଟିକେଟ କାଉଣ୍ଟର ଖୋଲାଯାଇଛି, ଖୋଲାଗଲା ବସ୍ ମାଲିକମାନଙ୍କର ସୁବିଧା ପାଇଁ। ସବୁ ସ୍ୱାଗତ କରିଛି ସମସ୍ତଙ୍କୁ। ଜୟପୁର ମାଟିକି ଆସିଛନ୍ତି, ଆମେ ଜୟପୁର ମାଟିରୁ ତାଙ୍କୁ ସ୍ୱାଗତ କରୁଛୁ। ଆଶା ରଖୁଛୁ ମାଲିକମାନେ ଏକଜୁଟ ରୁହନ୍ତୁ ଏବଂ ସାଧାରଣ ଜନତାଙ୍କର ସହଯୋଗ କରନ୍ତୁ।
କେଉଁ କେଉଁ ବିଷୟକୁ ନେଇ ଆଲୋଚନା କରାଗଲା ଏବଂ ଲୋକଙ୍କ ସୁବିଧା ପାଇଁ କଣ କଣ?
ଲୋକଙ୍କ ସୁବିଧା ପାଇଁ ଯୋଉ ଏବେ ଟିକେଟ କାଉଣ୍ଟରଟା ହେଇଛି, ଲୋକଙ୍କ ସୁବିଧା ପାଇଁ ହେବ, ବହୁତ ସୁବିଧା ହେବ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।